ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୁଁ ଆଜି ଅଛି ଆମର ଯୋଉ ନୂଆ ଦୋକାନ ଓପନିଂ ହବ, ସେଇଠି ମୁଁ ଅଛି ଆଜି। ସେଇଠି କାମ ଚାଲିଛି। ଆମର ତ ମିସ୍ତ୍ରୀ କେହି ନାହାନ୍ତି, ଆମ ନିଜ ନିଜ ସଡୁ ଭାଇ ସାଙ୍ଗ ସବୁ ଏଇଠି ସବୁ ଚାଲିଛି କାମ। ଦେଖନ୍ତୁ, ଏ ବଳିଆ ସେଇଠି କାମ କରୁଛି, ବାଲୁ ବି କାମ କରୁଛି। ଦେଖନ୍ତୁ, ଏ କରୁଣା, ସଡୁ, ଏ ତାଙ୍କ ଆମ ସବୁ ସାଙ୍ଗମାନେ ସବୁ ଏଠି ସମସ୍ତେ ମିଶିକି ଏକାଥରେ ସାରିଦବା। ମାନେ ମିସ୍ତ୍ରୀ କତିରୁ ବି ଖତରନାକ କାମ ଆମେ ସବୁ ଜାଣିଛୁ। ଦେଖିପାରୁଥିବେ କେମିତି କାମ ସବୁ କରିଚାଲିଛନ୍ତି। ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରା କରି ଦେଖ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବକ୍ସ ଫିଟିଂ ହେଇଯାଇଛି। ଏଇଟା ଏଇପଟ କାନ୍ଥରେ ଏମିତି ଲାଗିବ। ଦେଖନ୍ତୁ, ପୁରା ଚାଲିଛି ଜୋରଦାର ପୁରା କାମ। ଏ ଦେଖୁଥିବେ, ଅନ୍ଧ ଛୁଆ ରାତିର ଚଷମା ପିନ୍ଧିକି ବି କାମ କରୁଛି। ବାଲୁକୁ ଦେଖନ୍ତୁ, ପୁରା ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ଲେବର କହିଛି, ମଜୁରୀ ପଇସା ନବ।
Hi guys, Hi guys.
ତ ଫାଇନାଲି ସାଙ୍ଗମାନେ, ମୁଁ ସକାଳୁ ଉଠି ପଡ଼ିଛି ଆଜି। ତ କାଲି ରାତି 4ଟା ବେଳେ ମାନେ ଆମେ ପହଞ୍ଚିଲୁ। କାମ ସବୁ ସରିଯାଇଛି, ଆଉ ଖାଲି ବାକି ଅଛି କବ୍ଜା ଲଗା ହେବ ଆଉ କଲରିଂ ହେବ, ଆଉ ତାପରେ ପୂଜା ହେବ। ତାପରେ ସରିଗଲା, ଦୋକାନ କାମ ଶେଷ। ତାପରେ ମାଲ ସବୁ ଆସିକି ରହିବ, ତାପରେ ତା ପରଠୁ ଦୋକାନ ଷ୍ଟାର୍ଟ ହେଇଯିବ। ଆଉ ମୁଁ ଏବେ ଉଠି ସାରିଛି ଦେଖନ୍ତୁ, ତଥାପି ଆଖିରେ ନିଦ ଅଛି, କାହିଁକିନା କାଲି ପୁରା ରାତି 8ଟା 9ଟା ପାଖରୁ ରାତି 4ଟା ପର୍ଯ୍ୟନ୍ତ କାମ ହେଇଛି। ଏବେ ସୁଦ୍ଧା ବି ନିଦ ଲାଗୁଛି ମୋତେ। ତ ଚାଲନ୍ତୁ, ମୁଁ ଆଉ ଶୋଇବିନି। ଏବେ ଯିବା ବ୍ରସ୍ କରିକି ଲାଟ୍ରିନ୍ ଯାଇକି ଆସିକି ପୁଣି ଦୋକାନ ଯିବା। ସେଠି କ'ଣ ନାହିଁ କ'ଣ ହେଇଛି ଦେଖିବା। ଭାବୁଛି ଆଜି କଲରିଂଟା କରିଦେବି। ଚାଲନ୍ତୁ ଦେଖା। ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଦୋକାନ କାମ ଯାହା ବି ଥିଲା ଅଳ୍ପ ଟିକେ ଛୋଟିଆ ମୋଟିଆ ଖୁଟୁର ମୁଟୁର କରିକି ଏବେ ଘରେ ପହଞ୍ଚି ଯାଇଛି। ଏବେ ଟାଇମ୍ ହେଇଛି ମାତ୍ର 1:12 ହେଇଛି। ତ ଏବେ ଫାଇନାଲି ସାଙ୍ଗମାନେ, ଆମେ ଯିବା ଏବେ ବାରିପଦା। କାହିଁକି ଯିବା ବାରିପଦା, ସେଇଟା ମୁଁ ଆଜି ବହୁତ ସସ୍ପେନ୍ସ ରଖୁଛି, କାହିଁକିନା ବହୁତ ବଡ଼ ଘଟଣା ଗୋଟେ ଅଛି ବାରିପଦାରେ, ଆଉ ମୁଁ ସେଇଟା ଦେଖେଇବି କାହିଁକି ଇଏ କରୁଛି। ଆଉ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ କ'ଣ ପାଇଁ କ'ଣ ହେଉଛି ନାହିଁ। ତ ତଥାପି ମୁଁ ଏଇଟା ଆପଣଙ୍କୁ ସସ୍ପେନ୍ସ ରଖୁଛି। ମୁଁ ଏବେ ଗାଧେଇକି ଯିବି, ଗାଧେଇକି ପାଧେଇକି ରେଡ଼ି ହେଇକି ବାରିପଦା ଯିବି। ଆଉ କାହା ସହିତ ଯାଉଛି, କେତେ ଜଣ ଯାଉଛେ, ସେଇଟା ଆପଣଙ୍କୁ ନିହାତି ଡିଟେଲ୍ସ ଭାବରେ ସବୁ ଦେଖେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି। ଦେଖନ୍ତୁ ମୋ ଗେଟଅପ୍। ଆଉ ମୁଁ ଏବେ ଚାଲିଲି ବଳିଆ ପାଖକୁ, ଦେଖିବା ସେ ରେଡ଼ି ହେଲାଣି କି ନାହିଁ। କାହିଁକିନା ଫାଇନାଲି ସିଏ ଆଜି ଗାଡ଼ି ଚଲେଇବନି, ମୁଁ ଭାବୁଛି ଚଲେଇକି ଯିବି, ଚଲେଇକି ଆସିବି, କାହିଁକିନା ଆଖି ଅପରେସନ୍ ହେବ ଯେହେତୁ, ଲେଜର ଅପରେସନ୍, ବାକି ହାତ ଚିରା ହେଇଥାଇପାରେ। ଦେଖିବା କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ମୋ ଭାଇ ଇନ୍ଦ୍ର ଭାଇ। ସେ ପରିବା ବେପାର କରେ, ଡେଲି 5000 ଇନକମ୍ କରେ, କିନ୍ତୁ ଖାଇତେ ଦିଏନି। ତ ପୁରା ମୁଁ ତ ରେଡ଼ି, ବାକି ଭଳିଆ ରେଡ଼ି ହେଇନଥିବ ବୋଧେ, କାହିଁକିନା ମେଡ଼ିସିନ ଦୁଇ ଚାରିଟା ଥିବ। ଅପରେସନ୍ ଯେହେତୁ ହବ ମାନେ ମେଡ଼ିସିନ ଦୁଇ ଚାରିଟା ଥିବ। ମିଠା କି ମିଠା? ଆଉ ମୋବାଇଲ ଦୋକାନ କଣ ମିଠା ଖାଇତେ ହବ ତ? ନା ନା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ସେଇ ମିସ୍ତ୍ରୀ ହେଲା, ଏଇ ଘର ସେ କରୁଛନ୍ତି କାମ।
ତୋର ସେ ସବୁ କିସ କରୁଛୁ? ମୋ ମୋବାଇଲ କି ଯାଉଛି।
ଆଁ? ତମର ହଉଛି ହେଲା କାଢ ନାହିଁ ମୋବାଇଲ ଚଲେଇବା, ବୁଝିପାରିଲ?
କେନା ହେଇଛି କିସ ବା ତୁ ଯେ ଛାଡୁଛୁ, ମୋ ମୋବାଇଲ କି ଯାଉଛି।
ହଁ, ଯିବ। ତ ସାଙ୍ଗମାନେ, ଏଇଭଳିଆ ହାତ ଇଏ ବିନ୍ଧୁ ଯାଉଛି ପୁରା।
ସାଙ୍ଗମାନେ, ବଳିଆ ଘର ତ ପହଞ୍ଚିଗଲି, କିନ୍ତୁ ବଳିଆ ରେଡ଼ି ହେଇନାହିଁ। ଦେଖିପାରୁଥିବେ, ଗାଡ଼ି ଛିଡ଼ା ହେଇଛି। ବଳିଆ, ବଳିଆ କାହିଁକି ବେ ରେଡ଼ି ହେଇନୁ? ଆଉ ଗାଡ଼ି କାଢ। ତ ଦେଖିପାରୁଥିବେ, ବଳିଆ ପୁରା ରେଡ଼ି, ଏବେ ସେ ଗାଡ଼ି କାଢିବ। ମୋ ଚଷମାଟା ଆଣିଛୁ? ତ ସାଙ୍ଗମାନେ ଦେଖିପାରୁଥିବେ, ସେ ଏବେ ଗାଡ଼ି ଷ୍ଟାର୍ଟ କଲା। ଗାଡ଼ି ଷ୍ଟାର୍ଟ କରି ଏବେ ଉପରକୁ କାଠିବ, ଉଠିବ। ମୋତେ ଏଠି ସିଗ୍ନାଲ ଦେଇତେ ପଡ଼ିବ, କିଏ ଆସିଛି କିଏ ନାହିଁ। ଦେଖିପାରୁଥିବେ, ହେ ଦେଖିପାରୁଥିବେ, ଆମ ସବସ୍କ୍ରାଇବର ଆସୁଛନ୍ତି। ଏଇ ଆମ ସବସ୍କ୍ରାଇବର ହାଇ କରି ପଳେଇଲେ। ଉଠା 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 ଉଠା। କେହି ନାହିଁ, କେହି ନାହିଁ, ଉଠା। ଏ ଜଲ୍ଦି ଉଠା, ହାତ ବିନ୍ଧିଲା। ତ ସାଙ୍ଗମାନେ, ଏଇଭଳିଆ ଆପଣ ଯଦି କ୍ୟାମେରା ଧରି ବ୍ଲଗ ବନଉଛନ୍ତି ଭାଇ, ଧ୍ୟାନ ସେ ବନାନ୍ତୁ, କାହିଁକି ନା ହାତ ବିନ୍ଧି ପକଉଛି ପୁରା। ଆମ ଗାଡ଼ି ଉଠିଗଲା, ଦେଖିପାରୁଥିବେ, ଗାଡ଼ି ଉଠିକି ରେଡି। ତ ଏଇ ଦେଖନ୍ତୁ, ମୁଁ ଏବେ ଗାଡ଼ିରେ ବସିବି। ଗାଡ଼ି କବାଟ ଖୋଲିଲି, କିନ୍ତୁ ଖୋଲୁନି। ଏଇ ଖୋଲିଗଲା କବାଟ, ଦେଖିପାରୁଥିବେ, ଏଇରକମ କବାଟ ଖୋଲାଯାଏ। ଏବେ ଗାଡ଼ିର ମୁଁ ବସିଗଲି। ଦେଖନ୍ତୁ ସାଙ୍ଗମାନେ।
ହଁ।
ଏଇ ପୁରା ସେ ପୁରା ଚଷମା ଫସମା ପିନ୍ଧିକି ରେଡି। ଆଉ ଦୋକାନ କାମ ପୁରା ସରି ସରି ଆସିଲାଣି, ଆଉ ଅଳ୍ପ କେତେଟା ଅଛି। ଆଉ ଦିନେ 2 ଦିନ ଭିତରେ ସରିଯିବ। ତାପରେ ଦୋକାନ ବ୍ୟସ୍ତ, ମାନେ ଇଏରେ ପୁରା ବ୍ୟସ୍ତ ରହିବା। ମୁଁ ଏପଟେ, ସିଏ ସେପଟେ। ଦେଖିବା କେମିତି କଣ ଗୋଟେ ଆଇଡିଆ ଖଟେଇକି ବ୍ଲଗ କରିବା। ତ କଣ ମାନେ ଏତେ ପର୍ଯ୍ୟନ୍ତ କିଛି ଭାବିନେ ଆମେ କେମିତି ବ୍ଲଗ କରିବା, କେମିତି ଛାଡ଼ିବା। କାହିଁକିନା ମୁଁ ଯୋଉଠି ଦୋକାନ, ୟାର ଯୋଉଠି ଦୋକାନ, ଡିଷ୍ଟାନ୍ସ କମ ସେ କମ ଯିବା ଆସିବା ପୁରା 20 କିଲୋମିଟର ପାଖାପାଖି। ମାନେ ଯିବା 10, ଆସିବା 10, ଟୋଟାଲ 20 କିଲୋମିଟର। ତ ଦେଖିବା ଗୋଟେ କେମିତି ଗୋଟେ ସମୟ ବାହାର କରିକି ବ୍ଲଗ ଆପଣ ମାନଙ୍କ ପାଇଁ ପୁରା ବନେଇବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମର ଗୋଟେ ମାନେ ଇଚ୍ଛା କଣ କି ଯେ ଆପଣମାନେ ସାଙ୍ଗମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ନହେଲେ ଆମକୁ ଗୋଟେ ମନ ଖରାପ ଲାଗିବ। କାହିଁକିନା ସବସ୍କ୍ରାଇବ ନ ବଢ଼ିଲେ, ଲାଇକ୍ ନ ଆସିଲେ ଆମକୁ ଗୋଟେ ମାନେ ଆଗକୁ ମୋଟିଭେସନ ଗୋଟେ ମିଳିବନି। କାହିଁକିନା ଏତେ କଷ୍ଟ କରି ବ୍ଲଗ ବନେଇବା, ଖରାରେ ଇଏ କରିବା, କଷ୍ଟ ଗୋଟେ ରହୁଛି, ବହୁତ କଷ୍ଟ ରହୁଛି। ଆଉ ଭିଡ଼ିଓ ବନେଇବାକୁ ହେଲେ, ଏଡ଼ିଟିଂ କରିବାକୁ ହେଲେ ବହୁତ ସମୟ ଲାଗୁଛି ସାଙ୍ଗମାନେ, ଏଇଟା ସତ କଥା। ତ ହେଉଛି ଆପଣ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ କରିବା ପାଇଁ ଗୋଟେ ସେକେଣ୍ଡ ବି ଆପଣମାନଙ୍କୁ ଲାଗିବନି। ଆପଣ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। କାହିଁକିନା ଆପଣ ଯଦି ଭଲ ଲାଗେ, ତାହେଲେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଦେଖେଇବା। ଏବେ ତ ବଳରାମ ଗାଡ଼ି ଚଲାଉଛି, ତାପରେ ସେ ଏଠି ଅପରେସନ ହେଲା ଆସିଲା ପରେ ମୁଁ ଚଲେଇବି, କାହିଁକିନା ସେ ରେଷ୍ଟ କରିବ। ତ ଚାଲନ୍ତୁ ସାଙ୍ଗମାନେ, ରାସ୍ତାରେ ଦେଖାହେବା। ତ ସାଙ୍ଗମାନେ ଦେଖିପାରୁଛନ୍ତି ମୋ ଲୋକକୁ, ମୁଁ ଏବେ ଫେରି ଆସିଛି, କାହିଁକିନା ଚଷମାଟା ମୋର ଦୋକାନରେ ରହିଯାଇଥିଲା। ବଳିଆ ଯାଇଥିଲା ସକାଳୁ ଦୋକାନ, ତ ସେ ନେଇକି ଆସିଥିଲା। ଗୁରୁବାର ଦୋକାନ କଣ ପାଇଁ ଯାଇଥିଲା ସେଇଟା ବି କହିବି। ଆଉ ଦୋକାନରେ ସବୁ ଜିନିଷପତ୍ର, କିଛି ଔଷଧ ଫୌଷଧ ତାର ରହିଯାଇଥିଲା, ପ୍ରେସକ୍ରିପସନ ବଗେରା ରହିଯାଇଥିଲା, ସେ ସେଇଟା ଆଣିବା ପାଇଁ ଯାଇଥିଲା। ଆଉ ସେ ମୋ ଚଷମା ବି ରହିଯାଇଥିଲା, ସେ ନେଇ ଆସିଲା। ଚଷମାଟା ଦେଖନ୍ତୁ, ଲଗାଇବାର ମୋ ଗୋଟେ ଲୁକ୍ ଗୋଟେ ଅଲଗା ପ୍ରକାର ଦେଖାଉଛି ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଅଧା ବାଟ ପାଖାପାଖି ହେଲାଣି, ଦେଖୁଛନ୍ତି ଏବେ ଅଧା ବାଟ ପାଖାପାଖି ପହଞ୍ଚିଗଲେଣି। ମାନେ ଅଧା ବାଟ ମାନେ କଣ, ବାଲିଆପାଳକୁ ଅଧା ବାଟ, ମାନେ ଆମ ଘର ପାଖରୁ ବାଲିଆପାଳକୁ ଯେଉଁ ଅଧା ବାଟଟା, ସେଇଟା ମୁଁ କହୁଛି। କାହିଁକିନା ବାରିପଦା ତ ଏତେ ଜଲ୍ଦି ପହଞ୍ଚି ହେବନି ନା, ବାରିପଦାକୁ କମ୍ ସେ କମ୍ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ଆମେ ଧୀରେ, ଆମେ ଗାଡ଼ି ଜୋର ଚଲୁନା ଏଥିପାଇଁ। ଆଉ ଆମର ସମସ୍ତଙ୍କର ପ୍ରାଇଭେଟ୍ ଗାଡ଼ି, ଧୀରେ ଚଲୁ, ଭଡ଼ା କରୁ, କିନ୍ତୁ ତଥାପି ଯିଏ ବି ଲୋକ ଯାଉ, ଯିଏ ବି ଯାଉ, ଆମେ ପୁରା ଧୀରେ ସୁସ୍ଥେ ଆରାମସେ ନେଇକି ଯାଉ। ଆଉ ଆପଣମାନେ ବି ଯେତେ ବି ଗାଡ଼ି ଚଲାଉଛନ୍ତି, ଯାହା ବି କରୁଛନ୍ତି, କାହିଁକିନା ଧୀରେ ସୁସ୍ଥେ ଆରାମସେ ଚଲାନ୍ତୁ, କାହିଁକିନା ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଉ ଆପଣମାନେ ତ ଜାଣିଥିବେ, ତଥାପି କହିଦେଉଛି। ଆଉ ଯିଏ ବି ଜୋର ଚଲାଉଛି, ଇଏ କରୁଛନ୍ତି, ତାଙ୍କର କଣ୍ଟ୍ରୋଲ ଅଲଗା ପ୍ରକାର ଥାଏ। ତ ଚାଲନ୍ତୁ, ଦେଖାହବା ବାଲିଆପାଳ ପହଞ୍ଚିକି, ଗାଡ଼ିରେ କିଏ ଚଢ଼ୁଛନ୍ତି, କିଏ ବସୁଛନ୍ତି ନାହିଁ। ଆମର ଦୁଇ ବନ୍ଧୁ ଯିବେ ଆହୁରି, ତ ସେଇଟା ଦେଖେଇବା ଆପଣଙ୍କୁ। ଚାଲନ୍ତୁ।